ଚିଙ୍ଗୁଡ଼ି ଘେରି ଭିତରେ ଚାଲିଗଲା ଜୀବନ। କାମ କରୁଥିଲେ ଚିଙ୍ଗୁଡ଼ି ଘେରି ଭିତରେ, ଆଉ ଏହି ସମୟରେ ହେଲା ବଜ୍ରପାତ। ବଜ୍ରଘାତରେ ଚିଙ୍ଗୁଡ଼ି ଚାଷୀ ଆଖି ବୁଜି ଦେଇଛନ୍ତି। ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ବେଳେ ବଜ୍ରାଘାତରେ ଜଣେ ଚିଙ୍ଗୁଡ଼ି ଚାଷୀଙ୍କ ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଶାଳିଅଞ୍ଚ ଗାଁର ଅନିଲ ବେହେରା।
ପୁଅ ଚୁଙ୍ଗୁଡ଼ି ଘେରି କରିଥିଲା। ସେ ଚୁଙ୍ଗୁଡ଼ି ଘେରି ଦେଇ କାମ କରୁଥିଲା। କାମ କରିବା ଭିତରେ ଚଟଣି ମାରିଲା, ସେଇଠି ପଡ଼ିଗଲା।
କେତେ ସମୟ ଥିଲା?
3ଟା, 3:30 ଖଣ୍ଡେ ହେବ, 4ଟା ପାଖାପାଖି ହେବ।
ପରେ କଣ କେମିତି?
ତାକୁ ଲୋକ ଦେଖିକି ମେଡ଼ିକାଲ ନେଇ ଆସିଲେ। ଆଉ ମେଡ଼ିକାଲରେ ଡାକ୍ତର ଦେଖିକି ଡେଥ୍।
ଆଜି ଅପରାହ୍ନରେ ଶାଳିଅଞ୍ଚ ଭେଡ଼ାରେ ଥିବା ନିଜ ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ବେଳେ ହୋଇଥିଲା ବଜ୍ରପାତ, ଯାହାଫଳରେ ଅନିଲ ଚେତାଶୂନ୍ୟ ହୋଇ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ତାଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ଯେଉଁ ଚୁଙ୍ଗୁଡ଼ି ଘେରିଟି କରିଛି, ସେ ଦାନା ନେଇକି ଯାଇଥିଲା ସେ ପକେଇବା ପାଇଁ। ଇତିମଧ୍ୟରେ ଯେଉଁ ପ୍ରକାର ସିଚୁଏସନ୍ ଘଟିଲା, ତା ଭିତରେ ତାର ଏମିତି ହଠାତ୍ ପଡ଼ିଗଲା ସେ ଆଡ଼କୁ। ତାର ଯେଉଁ ସହଯୋଗୀ ବା ପାର୍ଟନର ଥିଲେ, ସେ ଦେଖିକି ଦୌଡ଼ିକି ଆସିଲେ। ଆସିଲା ପରେ ଦେଖିଲେ ତାର ଚେତା ନାହିଁ। ତୁରନ୍ତ କାନ୍ଧରେ ପକେଇ ରାସ୍ତା ପାଖକୁ ନେଇ ଆସିଲା ପରେ ଅନ୍ୟ ଗାଁ ପିଲାମାନେ ଦେଖାହେଲେ।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିନିଧି ଟିଭି।